ବାପା, ଗାଁ ଲୋକ ସମସ୍ତେ ଶ୍ରୀକ୍ଷେତ୍ର ଯାଇ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, ହେଲେ ମତେ ତୁମେ କେବେ ହେଲେ ପୁରୀ ନେଇକି ଜଗା ଦର୍ଶନ କରଉନ କାହିଁକି?
ସେ ସୌଭାଗ୍ୟ ଆମର ନାହିଁ ରେ ଦାସିଆ।
ହେଲେ କାହିଁକି ବାପା?
ମୋର ଏତେ ସମ୍ବଳ ନାହିଁ ରେ ଧନ, ଯେ ତୋତେ ମୁଁ ଶ୍ରୀକ୍ଷେତ୍ରକୁ ନେଇ ଯାଇପାରିବି।
ତା ମାନେ ମୁଁ କଣ କେବେ ହେଲେ କାଳିଆ ଠାକୁରଙ୍କୁ ଦର୍ଶନ କରିପାରିବିନି?
କାହିଁକି କରିପାରିବୁନି? ସେ ପରା ଭାବର ଠାକୁର। ତୁ ଭକ୍ତିର ସହ ତାଙ୍କୁ ଆଖି ବୁଜିକି ଡାକିଲେ ସେ ପରା ଛାଏଁ ଛାଏଁ ତୋତେ ଦେଖାଯିବେ। ମହାପ୍ରଭୁ ଜଗନ୍ନାଥ ପ୍ରତ୍ୟେକ ବର୍ଷ ଘୋଷଯାତ୍ରା ଆଉ ବାହୁଡ଼ା ଯାତ୍ରାରେ ରଥରେ ବସି ବଡ଼ ଦାଣ୍ଡରେ ସମସ୍ତଙ୍କୁ ଦର୍ଶନ ଦିଅନ୍ତି। ତୁ ବଡ଼ ହେଇଯା, ନିଜେ ଯାଇକି କାଳିଆ ଠାକୁରଙ୍କୁ ବଡ଼ ଦାଣ୍ଡରେ ଦର୍ଶନ କରିଦେଇକି ଆସିବୁ।
ହେ ମହାପ୍ରଭୁ, ମୁଁ ଏ ବର୍ଷ ନିଶ୍ଚୟ ଆପଣଙ୍କୁ ରଥଯାତ୍ରାରେ ଦର୍ଶନ କରିବି, ନିଶ୍ଚୟ ଦର୍ଶନ କରିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।